ପତି କି ବିପତି ମୋର କିଏ ଦେଉଛି ଗୋ, ପତି କି ବିପତି ମୋର। ଏଡ଼େ ଉଦିଆ ତାହାର, ଏଡ଼େ ଉଦିଆ ତାହାର ପିତ ଘାରୁଛି ଗୋ, ପତି କି ବିପତି ମୋର। ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ ଗୋ କରି ଦେବି ଖଣ୍ଡ ଖଣ୍ଡ। ଚାରି ଦିନ ହେଲା ନୂଆ, ଚାରି ଦିନ ହେଲା ନୂଆ ଖଡୁ କରିଛି ଗୋ, ପତି କି ବିପତି ମୋର। ଝିଅ ମୋହର ଗୋଟିଏ, ପୁଅ ମୋର ପଟିଏ ଗୋ, ପୁଅ ମୋର ପଟିଏ। ଦାଣ୍ଡେ ଦାଣ୍ଡେ ବୁଲି ମୁତ, ଦାଣ୍ଡେ ଦାଣ୍ଡେ ବୁଲି ମୁତ ଝାଡ଼ ମାରୁଛି ଗୋ, ପତି କି ବିପତି ମୋର। ହଇକେ ସାଉକରେ,
କଣ ହେଲା ଲୋ ମା?
ଇମା ଜୁହାର କରୁଛି ହେ ସାଉକରେ।
ଐସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଉଥା, ମଲ୍ଲା ପର୍ଯ୍ୟନ୍ତ ବଞ୍ଚିଥା, ତି ମୋର ଆଶୀର୍ବାଦ ଲୋ ମା।
ମାଷ୍ଟ୍ରେ, ତମର କିଛି ଦେବାର ହେଲାନି।
କଣ?
ଆଶୀର୍ବାଦ ଆଜ୍ଞା।
ତୋର ହଉଛି?
ମୋର ହେଇକିରି ବଳଦ ହଉଛି ଆଜ୍ଞା।
କଣଟା?
ଲୁଙ୍ଗିଟା।
କାଇଁ ଆଶୀର୍ବାଦ କେମିତି ଦଉଛି ଦେଦି?
ଦେବି। ଔଷଧ କଣ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
କେତେ ଲୋକ ଏମିତି ଆଶୀର୍ବାଦ ଦେଲୁଣୁ?
କେତେ ଜଣ ଦେଲେଣି ଆଜ୍ଞା।
କାହାକୁ ଆ?
ରାମଚନ୍ଦ୍ରପୁର ଦି ଜଣ ଦେଇଛି, ରାମଚନ୍ଦ୍ରପୁର ଦେଇଛି, ହଁ, କାଟରେ ଦେଇଛି, ବୌରାଣୀରେ ଦେଇଛି, ଦେଇ ଦେଇ ମୋର ଏ ଅବସ୍ଥା ଆଜ୍ଞା।
ଏ ଯୋଉ ଯମୁନା ରାଣୀ ଅଛି। କାଇଁ କିଛି ଅବସ୍ଥା ନାହିଁ ତ।
ଶୁଖିଗଲିଣି ଆଜ୍ଞା, ମତେ ଏଡ୍ସ ବିମାର ହେଇଗଲାଣି ଆଜ୍ଞା।
ବଡ ଆଶୀର୍ବାଦ ଦେବା ପିଲାଟା ତ।
ଦେଇନି ଆଜ୍ଞା।
ଝିଅଟା ମୁଁ କଣ କହିବି?
ଔଷଧ ଖେଳ ହେଇଥା, ତୋ ପାତଳ ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହେଇ, ହେଇ, ଯା ସିଆଡ଼େ।
ଏତିକି ଆଜ୍ଞା ଆଶୀର୍ବାଦ।
ଏ ବାବେ, ଯା ସିଆଡ଼େ।
ପାଉଛୁ ରେ ବୁଆ।
ଆରେ, କଣ ଧଉଛୁ ରେ?
ମୋର ବିପି ମାଇଣ୍ଡ ଉଠଉଛୁ ରେ ବୁଆ।
ବଡ ଆଶୀର୍ବାଦ ଦେବା ପିଲାଟା ତ ପୁଅ।
ଦେଇନି ଆଉ।
ଓ, ଝିଅ କଣ କହୁଛୁ ଲୋ ମା?
କଣ କହୁଛୁ ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ କି ବା?
ହଁ। ମୁଁ କାହିଁକି ଆଉ ଗୋଟେ ଆମ୍ବୁଲ ଟାଙ୍କୁ ଦେଖିବି?
ଇମା ଆମ୍ବୁଲ ଟାଙ୍କୁ ନାହିଁ ହେ, ମୋ ପତି କଥା କହୁଛି ବା।
ଆଉ ପତି ବୋଲେ ଚାହା ପତି।
ଚାହାପତି ନାଇଁ ଏ ସାନ୍ତେ।
ଆଉ?
କାନ୍ଥ।
କାନ୍ଥ ନା ବଇବା ଝିଅ?
ନାଇଁ ଏ ସାହୁକାରେ।
ଆଉ?
ସାମେ।
ସ୍ୱାମୀ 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 ସ୍ୱାମୀ।
ଏ ରାମୀ, ପ୍ରତ୍ୟେକ କଥାରେ ତୋର ପୁଅ ରାମୀ କି ସ୍ୱାମୀ ରେ?
ମୋର
ହଉଛି ଏ ଝିଅ।
ଓ।
ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ନାଇଁ ଏ ସାହୁକାରେ।
ଆଉ କୋ ସ୍ୱାମୀ ଲୋ?
ମଗୁଡୁ ମଗୁଡୁ।
ଗୁଡୁ ଗୁଡୁ ହଉଛୁ, ମାରି ଗୋଟେ ଠିଆ ଲାଗେ ଯେ ତୋ ଡେଲି ପଟେ କାଦେ ଗୁଡୁ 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 ଏକା ହଉଛୁ।
ଏ ଧୀରେ ବ, ମଦ ପିଇଛୁ, ଧୀରେ ବ।
ହଉ।
ପାଟି କରୁ, ପାଟିରେ ସିଲେଇ ଦେବି।
ଏ ପୁଅ, ମୋ ପାଟି ଛିଲେ ଦେଲେ ମୋ ଗାଣ୍ଟା କଥା କହରେ ପୁଅ। ଉପର ପାଟି ସିଲେଲେ ତଳ ପାଟି କଥା କହ।
ଦିଟାକୁ ସିଲେଇ ଦେଲେ। ଯା ସିଆଡ଼େ, ଯା ଯା।
ଏରେ ପୁଅ ମାଉଜୁ।
ଯା ସିଆଡ଼େ। ଝିଅ।
ବଡ ପରେ ବଡ ବଡ ନମସ୍କାର ରେ ବଡପା।
ଅ।
ଏ ମୋ ବଡପା, ମୋ ବଡପା।
କିଏ ତୋ ବଡ ବା?
ହୋଡ଼ି ଆଜ୍ଞା, ମୋ ନନାର ବଡ ଭାଇ।
ହଁ।
ଗୋଟେ ରକତ, ଗୋଟେ ସାଇ, ଗୋଟେ ଘର, ଗୋଟେ ବଂଶ, ମୋ ନନାର ବଡ ଭାଇ।
ହଁ। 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 ତୋର ବଡ ବାପା।
ବଡ ବାପା।
ତୋ ବୋଉର?
ମୋ ବୋଉର ଘଇତା।
ତୋ ବଡ ମାର?
ବଡ ମାର ଦେଢଶୁର।
ମୂର୍ଖ, ବୋଉର ଦେଢଶୁର, ବଡ ମାର ଘଇତା।
ଓ, ମୋ ବୋଉର ଘଇତା, ବଡ ମାର ଦେଢଶୁର।
ଛି।
ବଡ ପା କେତେ ଧରିଛି ଦଉନୁ ରେ, ଏତିକ ମୋର ହେଲା ଆଉ ତତେ ଦେଇନୁ।
ଏ ଦେ।
ମୋ ବଡ ବା କି ପିଇବି ପିଇବି ଆଜ୍ଞା, ବିୟର ପିଇବି ଆଜ୍ଞା। ଆଜ୍ଞା
ମୂର୍ଖ, ଦେ ତାଙ୍କୁ ପଇସା ଦେ। ହେଇ, ଦେ।
ନେରେ ବଡ ପା ନେଇ ନେଇଯାଇ ରେ, ମତେ ତ ଦେଲୁ ଆଉ ମୋ ବଡ ପା।
ଏ ଝିଅ, କଣ ଗୁଡୁ ଗୁଡୁ କହିଲୁ, ବୁଝିପାରିଲିନି ଲୋ।
ଓ। ମଗୁଡୁ କହିଲେ ଜାଣିପାରିଲେନି?
ଉଁ ହୁଁ।
ହେଲେ କହିବି।
ଖୋଲିକିରି କହ।
ମୋ ଘଇତା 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 ଏ ସାନ୍ତେ।
ଘଇତା ଘଇତା ହାତରେ ପଇତା, ନାଟୁ ଗଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା, ଗାଡ଼ିରେ ବଇଲେ ଘଇତା, ଘଇତା ହେ ବାଇରେ ହେଇଯିଲୁ। ନାଟ ଗଲେ 1500 ମିଳିବ, ଘଇତା ଗଲେ କିସ ମିଳିବ?
ଏ ପୁଅ, ରଣିକି ବଣି ବୁଝିଲା ବେଳେ ବୁଝେଇ ଦଉଛୁ ପୁଅ ନାଇଁ?
ଆଜ୍ଞା। ଛାନ୍ଦ ବୁଝଉଛି ଆଜ୍ଞା।
ସେ ପିଲାଟା ପାଖେ ଥିରେ ବ।
ହଁ, ଛାନ୍ଦ ଚମ୍ପୁ ବୈଦ ସେ ମିଳା ସଇଲେ ବୋଲୁଛି ଆଜ୍ଞା।
ବୋଲୁବୁ ପରେ, ନାଟ ଭାଙ୍ଗିଲା ପରେ ବ।
ବୋଲିକି ଆଜ୍ଞା।
ବସ୍।
ବର ଯନ୍ତ୍ରପାତି ଉପରେ ହାତ ପକେଇବ।
ତୋତେ କହୁଛି ତୁ ଥିରେ ବସେ।
ବାଉନୁ ଗାଡ଼ିରେ।
ଝିଅ, ଘଇତା କୁଆଡେ ପଳେଇଛି କିଲୋ?
ଓ। ହଁ ବା।
ଖୋଜି ଖୋଜି ଏ ଗାଁକୁ ଆସିଛୁ।
ହଁ।
ଘଇତା ବୋଲେ କେତେ ଆମର ଏଠି ବାବୁ ମାନେ ବସିଛନ୍ତି ଲୋ ମା।
ହଁ।
ଏତେ ଲୋକଙ୍କ ଭିଡରେ ଘଇତାଟା କୋଉଠି ଥିବ ନା? ତା ରୂପା ବର୍ଣ୍ଣ, ଗୁଣ ଚେହେରା କେମିତି ଖୋଲିକିରି କହିଲୁ ମା।
ହଇକେ ସାହୁକାରେ, ଏତେ ଲୋକ ଆଗରେ ମତେ କହିବାକୁ ଲାଜ ଲାଗୁଛି ବା।
ହଁ। ଲାଜ କାହିଁ କରୁଛ, ଖୋଲିକିରି କହୁନୁ।
ଏ ମା, କିଛି ସୁନ୍ଦର ନାହିଁ ଆ, କେମିତି ଖୋଲିକିରି କହିଆ?
ସୁନ୍ଦର ନାହିଁ ବୋଲି କହିଲୁ, କେମିତି ବିବାହ ହଉଥିଲୁ?
ସୁନ୍ଦର ଚାପୁଲ, ସୁନ୍ଦର ଚାପୁ କିନ୍ତୁ କରୁଛୁ ହେ।
କଣଟା କରୁଛୁ ରେ?
କଣ ନ କରୁଛୁ ହେ?
ଆରେ କଣ କରିପାରୁଛୁ?
କଣ ନ କରୁଛୁ ହେ?
କଣ?
କାମ କରୁଛୁ ଆଜ୍ଞା।
କି କାମ?
କେଶ ସଜାଉଛି ମୁଁ, ବାଜା ସଜାଉଛି ମୁଁ, ପେଡ ସଜାଉଛି ମୁଁ, ସାଉଣ୍ଡ ଲଗେଇଛି ମୁଁ, ଲାଇଟ୍ ଲଗେଇଛି ମୁଁ, ଚାନ୍ଦ ଭିଡ଼ିଛି ମୁଁ।
ହୁଁ। ମୂର୍ଖ।
ହଁ।
ହରେ, ଏଠି ପହଞ୍ଚିଲେ 6ଟା ବେଳେ।
ଏ। 6ଟାରେ।
6ଟାରୁ 10ଟା ଯାଏ ରୁମରେ କିଏ ଶୋଇଥିଲା?
ଶୋଇଥିଲି ମୁଁ।
ଆଉ କଲୁ କେତେବେଳେ?
ଶୋଇକିରି ଆଜ୍ଞା କରୁଛି ଆଜ୍ଞା।
ଯୋଉ କରୁଛୁ ରେ ପୁଅ।
ମା ଗଙ୍ଗା ଜାଣିବେ।
ଯାବେ।
ମୋର ହଉନି।
ହଉଛି। ମୂର୍ଖ ପିଲା କହୁଛି କି କରୁଛି ଦେଖ।
ହଁ, କଚି ଦେଖେ ସୁନ୍ଦର ଚାପୁ କିନ୍ତୁ କଚି ଦେଖେ।
ଝିଅ, ସୁନ୍ଦର ନାହିଁ ବୋଲି କହୁଛୁ, କେମିତି ବାହା ହଉଥିଲୁ ଲୋ?
ହଁ। କେମିତି ବୋଇଲେ ଆଜ୍ଞା, ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା, ଏମିତି ହେଇକିରି ଆମେ ଦେଖା ଦେଖି ହେଇଗଲୁ ବା।
କୋଉଠି ବା?
ଏ ବ୍ରହ୍ମପୁର ଷ୍ଟେସନରେ ବା।
ଓ, ଷ୍ଟେସନରେ କଣ ଚାକିରି ବାକିରି କରୁଥିବ?
ହଁ, କରୁଥିଲୁ ଆଉ।
କି ଚାକିରି?
ମୋ ଘଇତା ଚାକିରି କରୁଥିଲା, ବୋତଲ ଗୋଟଉଥିଲା, ଆଉ ମୁଁ କଣ ଚାକିରି କରୁଥିଲି, ଜରି ଗୋଟଉଥିଲି ଆଉ।
ସେଠି ଦେଖା ଦେଖି ହେଇଗଲ?
ହଁ ବା।
ସେଠି ଦେଖା ଦେଖି ହେଇଗଲ?
ହଁ।
ଆଁ?
ସେଇଟା ଆଜ୍ଞା ଦେଖା ଦେଖି ହେଇକିରି ଆମେ ସେଇଟା ଆଜ୍ଞା ଗଳା ଗଳି ହେଇଗଲୁ ଆଜ୍ଞା।
କଣ?
ଫୁଲମାଳ ସିଏ ମତେ ଗଳେଇ ଦେଲା, ମୁଁ ତାକୁ ଗଳେଇ ଦେଲି, ଲେଖା ଛିଡ଼ିଲା।
ତମର କୋର୍ଟ ମ୍ୟାରେଜ, ଲଭ ମ୍ୟାରେଜ କିଛି ନୁହଁ?
ଆମର କିଏ ଜାଣେନି, ଅନୁଷ୍ଠାନରେ କିଏ ଜାଣେନି, ମୁଁ ଧୀରେ ଗଳେଇ ଦେଇ ଆଜ୍ଞା।
ମୂର୍ଖ। ଏ ମାଏ, ଏଇଟା କି ଗୋଟେ ମଧୁଆଟା ବଜ ବଜ ହଉଛି, ବୁଝିଲୁ?
ଓ। ହଁ।
ମାତ୍ର ତୋର ଘଇତାର ଚେହେରା କେମିତି ଖୋଲିକିରି କହିଲୁ ଝିଅ।
ସବୁ ଯାକ ଖୋଲି କହିବି?
ହଁ।
ଟିକେ ଛନ୍ଦ ରଖିଲେ ହବନି କି ଆଜ୍ଞା?
ଦେଖିବା।
ମୋ ଘଇତା ସେଦିନ ଖୋଲି କହିଦେଇଥିଲି ଯେ ଘରୁ ଯିବାରୁ ମତେ ବାଡେଇ ଦେଲା ଆଜ୍ଞା।
ଖୋଲୁନୁ କାନ ଝିଅ, ଖୋଲିଲେ ତ ଲୋକ ସମସ୍ତେ ଦେଖିବେ।
କଣ ରେ?
ତାର ଚନ୍ଦ୍ରବଦନ ଖୋଲି ଖୋଲି ଆଗ ହଉଛୁ।
ଝିଅ।
ହଁ।
କହିଲୁ ମା, କହିଲୁ।
ଖୋଲିବି? ଏତିକି ଏତିକି।
ବାह।
ଏ ବୋପା ଛଡ଼ର।
ଏ ଝିଅ, ତୋତେ ମୁଁ ଓଢ଼ଣା ଖୋଲିବା କଥା କହୁଛି କି?
ଆଉ କଣ କହିଲ ବା?
ତୋ ଘଇତାର ଚେହେରା।
ଓହୋ, ତାର ଚେହେରାଟା ଖୋଲିକିରି କହିବି?
ହଲ ମା।
ଯେନ୍ ଗାଁରୁ ଆସିଛୁ ରେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା ପାଗଲ କଲାଇନ କୁଆରୀ ଲାଲା, କୁଆରୀ ଲାଲା ରେ କୁଆରୀ ଲାଲା, ମତେ ଭୁଲି ନାଇଁ ଯିବ, ମୋର ପାସେ ପାସେ ଥିବ, ମତେ ଭୁଲି ନାଇଁ ଯିବ, ମୋର ପାସେ ପାସେ ଥିବ, ସବୁବେଳେ ଦଉଥିବୁ ମତେ ଚାହରା। ହେ ମିଲି, ହାଇରେ ମିଲି, ପାଗଲ କରିଦେଲା ରେ ତୋର ଚେହେରା, ପାଗଲ କରିଦେଲା ରେ ତୋର ସାରା। ହଇକେ ସାଉକରେ, ତା ଚେହେରାଟା ପୁରା ପାଗଳ କରିଦେଇଛି ବା, କିଏ କହିବି ଯେ?
ହଁ। ତଥାପି ଖୋଲିକିରି କହିଲୁ ମା।
କହିବି?
ହଁ।
ଜନ୍ମ ପରି ଗୋରାଟା, କେନ୍ଦୁ କାଠ ପରି ତୋରାଟା, ଉଚ୍ଚ କହିଲେ ତାଳ ଗଛର ଅଧେ, ଚିକଣ ବୋଲିବ ଖଜୁର ଗଛର ଓଳି ଆଣିଛି, ମୁଣ୍ଡ ହଉଛି ହଣ୍ଡା ପରି,
ହଁ।
ହୁଁ।
କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ସାନ୍ତେ।
ହଁ। ତାର କେଡେ ବଡ ଲମ୍ବା ଲୋ?
ଏ ମା, ଶାବଳ ଭଳିଆ ଲମ୍ବା ବା।
ସେଟା ମନୁଷ୍ୟ ନା ପଶୁ ଲୋ ମା?
ମନୁଷ୍ୟ ପଶୁ ଦିଟା ଯାକ ମିଶି ଯାଇଛି।
ପଚାରିବା ଏରେଣ୍ଡ୍ରା।
ମାରି ମାରି ଚାପୁ।
ଚୁପ, ସେଟା ମାରି ସେପ ରେ।
ଚାପୁ।
କାଁ ଜିଭଟା କାଢିଲୁ?
କାଢିବି ଆଜ୍ଞା।
ହଁ।
ହଁ।
ମତେ ଜିଭଟା ଦେଖା।
ଯିବ ନା ଆଜ୍ଞା?
ଆଉ?
ହଉ ଦେଖ, ନାଳ ଟିକେ କାଲି ଆଜ୍ଞା।
ଦେ, ଚାପି ଦେ।
ତୁ ଚାପି ଦେ।
ଝିଅ, ତୁ ଯୋଉ ଲୋକଟା କହିଲୁ, ସେ ଲୋକଟା ବି ଆସିଥିଲା।
ହଁ। ଇମା, କୁଆଡେ ଗଲେ ବା?
କୁଆଡେ ଗଲା ଗିଆ?
ହଁ।
ଦେଶୀ ମଦରା ପିଇ ଦେଇକି ଏଠିକି ପଳେଇ ଆସିଲା।
ମହୁଲି ମଦ।
ହଁ।
ହଁ।
ଏ ଜାଗାରେ ମୋ ସହିତ ଖାଲି ବିଜି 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 ବିଜି।
କଣ ରେ ପୁଅ, କିଛି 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 କିଛି।
ବଜ ବଜ ହେଲା।
ପଦ ପଦ ହେଲା।
ଲାଷ୍ଟକୁ ମତେ କହିଲା, ଆଜ୍ଞା ଝାଡା ଯିବି, ବନ୍ଧଟା କପଡା।
ମାଷ୍ଟ୍ରେ, ଝାଡ଼ା ଯିବି, ବନ୍ଧଟା କପଡ଼େ।
ପୋଖରୀଟା।
ଖୋଟା।
ପଚାରିବାରୁ ମୁଁ ସେ ନଦୀ ଆଡେ ପଠେଇଦେଲି।
ହଁ।
ନଦୀ ଆଡେ ଧାଇଁଲା, ତୁ ଯା ଧରି ଆସିବୁ।
ହଇଏ ସାନ୍ତେ।
ହଁ।
ଟାଇମ କେତେଟା ହେଲାଣି ଦେଖତି।
12ଟା।
ଇମା, 12ଟା ରାତି ହେଲାଣି। ଆଜିକାଲି ଯୁଗ ଭଲ ନାହିଁ। ଏ ଗାଁକୁ ମୁଁ ଫାଷ୍ଟ କିରି ଆଇଛି। କୋଉଠି ନାଳ ଅଛି, କୋଉଠି ପୋଖରୀ ଅଛି, କୋଉଠି ବନ୍ଧ ଅଛି, ମୁଁ କଣ ଜାଣିଛି କି ଆଜି ବି ଯେ?
ସିଧା ପଳଉ, ଡେବିଟ ସାଇଡ ପଳଉ, ସିଧା ଗଲେ ଜିଲୁଣ୍ଡା ପଳଉ, ମାତ୍ର ବାଟରେ ନଦୀଟା ପଡୁଛି, ଯା।
ଜିଲୁ କୁଆଡେ ବା?
ଏପଟେ ଯିବୁ ସିଧା ରୋଡରେ।
ଏପଟେ ଯିବି?
ଲେଫ୍ଟ ସାଇଡ ବୁଲି ପଡିବୁ ଆଉ।
କୁଆଡେ କୁଆଡେ ହଜି ଯିବି?
ହଜିବୁ ନୁହେଁ, ଯା।
ଯିବି?
ସବୁ ତ ଗୋଟିଏ ରାସ୍ତା ଆଉ।
ହଉ, ଯାଉଛି।
ଯା।
ଯିବି ଯେ।
ଆଉ ଯେ କଣ?
ଗଲେ ଚିହ୍ନି ପାରିବି ନା?
ଗଲେ ଚିହ୍ନି ପାରୁନୁ କି? ବାହାଘର ବେଳେ କେତେ ବର୍ଷ ହେଲା?
30 ବର୍ଷ ହେଲାଣି।
ତୋତେ କେତେ ହେଲା?
ମତେ ହେଲେ ସେତିକି ଏକା।
ଆଉ ତୋ ଘଇତାକୁ?
ତା ଘଇତାକୁ କେତେ ହବ? ତା ଘଇତାକୁ ବଡଲେ 61 62 ହବ ଆଜ୍ଞା।
ବୁଢାଟା।
ଓ ହୋଳି ପଡିଲାଣି ଆଜ୍ଞା।
କଣ ନା?
ଚମ।
କୁଆଡୁ ଆ?
ଥୋଡ଼ିଆଡୁ। ହଁ ଆଜ୍ଞା।
ଦର ବୁଢା। ଏ ମାଏ।
ହଁ।
30 ବର୍ଷ ହେଲା ବାହା ହେଲୁଣୁ, ତାକୁ କେବେ ଦେଖିନୁ?
ଆଜ୍ଞା, ଗୋଟେ ଦିନ ଦେଖିଛି ବା।
କୋଉ ଦିନ ଲୋ?
ସେଦିନ।
ସେଦିନ ବୋଲେ?
ସେଦିନ ଦେଖିଛି ହେ ସାନ୍ତେ, ସେଦିନ।
ସେଦିନ କୋଦିନ ଲୋ?
ଏ ରାକ୍ଷୀ ବନ୍ଧନ ଦିନ।
ରାକ୍ଷୀ?
ରାକ୍ଷୀ ବନ୍ଧନ ଦିନ ଆଜ୍ଞା।
ରାକ୍ଷୀ ବନ୍ଧନ।
ହଁ।
କଣ ଦେଖିଥିଲା, କଣ କରୁଥିଲା?
ମତେ ବାନ୍ଧିବାକୁ ଆସିଥିଲା ଆଜ୍ଞା।
କଣ ନା?
ଏ ରାକ୍ଷୀ।
କିଏ?
ମୋ ମାଇପ।
ଛି, କେତେ କଦର୍ଯ୍ୟ କଥାବାର୍ତ୍ତା ତୋର।
କଣ ହେଲା ଆଜ୍ଞା?
ଆରେ ମୂର୍ଖ।
ହଁ।
ରାକ୍ଷୀ କିଏ ବାନ୍ଧୁଛି?
ମୋ ମାଇପ।
ଭଉଣୀ।
ହଁ।
ଯମୁନା ନାନୀ ଆସିଥିଲା ରାକ୍ଷୀ ବାନ୍ଧିବାକୁ ରାକ୍ଷୀ ପୂର୍ଣ୍ଣିମା ଦିନ।
ବାନ୍ଧିଥିଲା ଆଜ୍ଞା, ଗୋଟେ ବର୍ଷ।
ହୁଁ।
ବାନ୍ଧିଥିଲା।
ମାଇପ ବାନ୍ଧୁଛି ବୋଲି କହୁଛୁ?
ମୁଁ ଜାଣିଛି ଆଜ୍ଞା, ମୋ ମାଇପ ଆଜ୍ଞା ବାନ୍ଧିଛି ବୋଲି ଜାଣିଛି ଆଜ୍ଞା।
ବଧିରି ମୂର୍ଖ ଏ ମା, ଏ ସେଦିନ ବୋଲେ
ହଁ, ବାହା ହେଲା ଦିନ କବାଟ କଡ଼ରେ ଟିକେ ଆଡୁଖରେ ଦେଖିଥିଲି ଆଜ୍ଞା।
ଦେଖିଛୁ ପରା?
ହଁ,
ଚିନି ଚିନି ଦେଖିଲା ପରି ନ ଦେଖିଲା ପରି ଚାଲ ମା।
ଯିବି, ଆସିଲେ ବାନ୍ଧି ରଖିଦବ ନା?
ଆଉ ଛାଡିବି।
ହଉ ଯାଉଛି। सातों जन्म में तेरे मैं साथ रहूंगा प्यार, मर भी गया तो मैं तुझे मैं करता रहूंगा प्यार। सपना से मुझको भूल न जाना, ओ दिल वाला साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा प्यार, मर भी गया तो मैं तुझे मैं करता रहूंगा प्यार। सुन मेरे शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ वादा। सुन मेरे शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ वादा। मैं जाने कदम ना मेरे, मैं काखे कसम तेरे, ये करता रहूं इकरार। मर भी गया तो मैं तुझे मैं करता रहूंगा प्यार। सपना से मुझको भूल न जाना, वो दिल वाले साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा प्यार, मर भी गया तो मैं तुझे मैं करता रहूंगा प्यार। I love you, I love you, I love you, I love you. ଆଜ୍ଞା, ଏ ଗାଁଟା ଯାକ ବୁଲି ବୁଲି ଆସିଲି, କାହିଁ କୋଉଠି ଦେଖିପାରିଲିନି ବା।
ହଁ, ହେଠି ଏଇଟା ପରେ ଦେଖିତି ନାସ ଖିଆକୁ ଭାଲିଆ ଚାଉଳ, ଏଇଟା ଆଗେ ଦେଖ।
କୋଉଟା ବା?
ଏଇ ନାସ ଖାଉଛି।
ସେଇଟା ମୋର, ଏଇଟା ବାଇଆଟା ଆଜ୍ଞା।
ହଇରେ ତୁ ବାୟା।
କିଏ କହିଛୁ ବାୟା?
ସମସ୍ତେ।
ତୁ ବାୟା, ତୋ ବାପା ବାୟା, ତୋ ମା ବାୟା, ତୋ ମାଉସୀ ବାୟା, ତୋ ମଉସା ବାୟା, ତୋ ବଡ ବାୟା, ତୋ ବଡ ବାୟା।
ତୁ ବାୟା, ତୁ ବାୟା, ତୁ ବାୟା।
ଆୟା ମାୟା ଖାୟା, ଉଚ୍ଚ ପିଣ୍ଡ ଦେଖି ଶୋୟା, କାମ କଲେ ମୁଁ ବାୟାର ବୁଆ।
ତୁ ସବୁ ଜାଣୁଛୁ, ବାୟା ନାହିଁ ଭଲଟା।
ଆଜ୍ଞା।
ଆଉ କୋଉଟା ଜାଣୁନୁ?
ଆଜ୍ଞା, କା ଦୋକାନରେ କେତିକି ବାକି ଖାଉଛି, ବାକି ପଇସା ମାଗିଲାଠୁ ମୋର ବାୟା ପ୍ରକୃତି ବାହାରି ପଡୁଛି ଆଜ୍ଞା।
ବୋପା,
ମୋ ବୋପା କହେ, ହରେ ପୁଅ, ପିଢିଆ ଟିକେ ନେଇକି ବାଲି ଘାଇ କିଆରିରେ ପକେଇଦା, ଚେନି ବୋଲି ଖାଇଦେଇ ବାୟା ବୋଲି କହିଦଉଛି ଆଜ୍ଞା।
ତୁ ସମୟରେ ଜାଣିପାରୁନୁ ବାୟାଟା, ତୁ ଝୁଣା ମରାଟା ଝିଅ।
ଆଉ
ହଁ,
ଏଇଟା ଜାଣିବା, ଏଇଟା ଗଲ।
ଏଇଟା ମୋରଟା, ଏଇଟା ମୋରଟା ଭଳିଆ ଦେଖାଯାଉନି, ଇଏ କଣ ଏମିତି ଦେଖାଯାଉଛି?
ହଁ, ଟିକେ ବେମାର ହେଲାଣି, ଶୁଖିଗଲାଣି।
ହରେ ବାଡ଼ିଖିଆ ରହିଯା।
କିସ ହେଲା ବେ ଗୁଡ଼ି ସିମେଣ୍ଟ ହର ପିଲା?
ଝିଅଟାକୁ ଗାଳି କରୁଛୁ?
ମୋ ମାଇପ ମୁଁ କଣ ଗାଳି କରୁଛି କି ଆଜ୍ଞା?
କଣ କହିଲୁ?
ଆ ବୋପା ଶଳା, ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲି ଗୁଡ଼ି ସିମେଣ୍ଟ ହର ପିଲା।
ହଁ,
ଏ ଭାଷା ଶୁଣ୍ଡି ମାଇପ, ବେଶୀ ପାଟି କାଢୁନୁ, ପଇସା ନେବୁ ହାତ ଦେବୁ, ପଇସା ବେଶୀ ପାଟି କାଢିବୁ ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
ତୁ କିଏ ରେ?
ମୁଁ ହଉଛି ଘୋଡ଼ା ସିଂ ମହାପାତ୍ର, MBBS। ଧାଇଲେ ଘୋଡ଼େଇବି, ଘୋଡ଼େଇଲେ ଧାଇଁବି।
ଆରେ ତୋ ନାଁଟା କଣ?
ହଁ, ମୋ ନାଁ ହଉଛି ମୁନା ଭାଇ, MBBS। ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
କେଡ଼େ ବଡ଼ ଲମ୍ବା?
ବେଳୁ ସେ ନମ୍ବର ନା ଆଜ୍ଞା।
ମା, ଆଉ କିଛି କହିନି, ମଦ ପିଇଲେ ପଦ ବାହାରିବ, ନିଶା ଛଡା।
ହଁ, ହଁ। ଆରେ ବାଡ଼ିପଡ଼ା, ତୁ ଯୋଉ ଘରେ ଚାରି ଚାରିଟା ପିଲା ରଖିକି ଆଇଛୁ, ସେ ପିଲାନୁ କିଏ ଖାଇବାକୁ ଦବ?
କିସ ହେଲା ବେ? ହଁ,
ତୋ ବୋପା?
ସେ ପିଲା କିଣ ମୋର କିଲୋ?
ତୋର ଆଗା?
ସେ ପିଲା ମୋର ନାହିଁ।
ତୋର ନାଇଁ?
ନା,
ସେ ପିଲା ତୋର ନାଇଁ?
ସେ ପିଲା ମୋର ନାହିଁ।
ଆଉ କାର?
ସେ ପିଲା ହଉଛି ଗାଁ ବାଲାର।
ଆରେ ମୂର୍ଖ, ପିଲା ତୋର ନାହିଁ, ପିଲା ହଉଛି କେମିତିଆ?
ନା, ଗାଁ ବାଲାର। ବୋଇଲେ ଆଜ୍ଞା, ମୁଁ ଯେତେବେଳେ ସୁରଟ ଯିବାକୁ ବାହାରିଲି, ମୋ ମାଇପୁ ନେଇକିରି ମୋ ଶ୍ୱଶୁରରେ ଛାଡ଼ିଦେଲି ଆଜ୍ଞା। ମୁଁ ସୁରଟରେ 4 ମାସ କି 5 ମାସ ରହିଲି, ମତେ କି ଏଡ୍ସ ବିମାର ହେଇଗଲା ଆଜ୍ଞା।
ଏ ସେଠି ରହ ବାପା।
ଯେମିତି ଏଡ୍ସ ବିମାର ହେଇଗଲା, ସିଧା ମୋ ଗାଁକୁ ପଳେଇ ଆସିଲି। ମୋ ନନା କହିଲି ଯେ ମୋ ମାଇପକୁ ଧରି ରହ। ମୋ ନନାର ତ ପଛର ପଛର ଆତା ଗଲାଡୁ ମୋ ଘରୁ ଏକୁଟିଆ ଯାଇଥିଲା, ଆଇଲାଡୁ ଗୋଟେ ପିଲାଟେ ଧରି ଆଇଲା। ବର୍ଷ ପରେ ଆଉ ଥରେ ତା ବୋପା ଘରୁ ଏକୁଟିଆ ଗଲା, ଆଉ ଗୋଟେ ପିଲାଟେ ଧରି ଆଇଲା। ସେ ପିଲା କଣ ମୋର?
ପିଲା ବଡ ପୁଅଟା କାହାର?
ବଡ ପୁଅଟା ହଉଛି ଆମ ମ୍ୟାନେଜର ଆଜ୍ଞାଙ୍କର, ତାଙ୍କର ରହିବ ଉଦାସିଆ ପରିଆ।
ଆରେ ଉଦାସିଆ ରହୁଛନ୍ତି। ଆଉ ମଝିଆ ପୁଅଟା
ମଝିଆ ପୁଅଟା ହଉଛି ମୋ ମାଧା ଦାଦାର।
ବେକରେ ତୁଳସୀ ମାଳା ବାପା। ଆରେ ସାନ ପୁଅଟା?
ଓ ସାନ ପୁଅଟା ହଉଛି ଆମ ସାନ ଭାଇର।
ମୂର୍ଖ ପିଲା, ପିଲା ତୋର ନାହିଁ।
ପିଲା ଆଜ୍ଞା ହଗ୍ୟ ମୁତ୍ୟ, ପେଣ୍ଟ ଥିଲାରୁ ସାର୍ଟ ନଥିବ, ସାର୍ଟ ନଥିଲାରୁ ପେଣ୍ଟ ନଥିବ। ସେ ପିଲା ମୋର ନାହିଁ ଆଜ୍ଞା।
ଆଉ ମାଇପଟା କାହାର?
ମାଇପ ମୋ ମାଇପ ଆଜ୍ଞା, ମୋ ମାଇପ ଆଜ୍ଞା।
କିଛି ଜାଣୁରେ ପୁଅ, ଜାଣିଛି ପୁଅ। ଝିଅ କେମିତି କଦର୍ଯ୍ୟ କଥାବାର୍ତ୍ତା ତାର ଦେଖୁନୁ ବା, ନିଶା ଛଡା।
ହଁ ହଁ, ଶାଗ ତୋଳିଲା ପରେ ହାମ୍ବୁଡ଼ି।
ଆଜ୍ଞା ମତେ ଶାଗ ତୋଳା ଦି ପ୍ରକାର ଜଣା ଆଜ୍ଞା।
କଣ କଣ?
ଗୋଟେ ହଉଛି ମୁନଗା ଶାଗ, ଆଉ ଗୋଟେ ହଉଛି ସୁନସୁଣିଆ ଶାଗ।
ମୁନିଆ ଶାଗ ରାତ୍ର ତୋଳି ପାରିବୁନୁ, ନଳ ନାହିଁ।
ହଁ,
ବର୍ତ୍ତମାନ ଶୁଣି ଶୁଣିଆ ଶାଗ ତୋଳିଲା ପରେ।
ଆଉ ହାମ୍ବୁଡ଼ିକି ରହି ଆଜ୍ଞା।
ହଁ।
ହଁ, ସିଧା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोलो। ମରିଗଲା ବାଙ୍ଗରାଟା।
ରଖେ ଦଶ ଦିଗ ପାଳେ, ନ ରଖିଲେ ମୁଣ୍ଡରୁ ବାଳେ।
ନ ରଖିଲେ ଏ ଆରେ ବାଲାଜୀ ତ ନିଶା ଛାଡ଼ିଲା।
ଆଜ୍ଞା, ଏ ଗାଁରେ କେତେ ବଡ ଉଲ୍ଲୁକ ହେ?
ଉଲ୍ଲୁକ ନାହିଁ, ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା, ପୁରା ସିକ୍ରେଟ ଆଜ୍ଞା।
ନିଶା ଛାଡ଼ିଲା କାହିଁ ତ ପଛପଟୁ ଦେଖିଲୁ?
ମୋ ପଛପଟେ, ମୋ ପଛପଟେ ମୋ କାଟିଟା
ହଁ, ପଛପଟେ ବୁଲି କରି ଦେଖି କି ଆସିଛନ୍ତି
ଆଜ୍ଞା। ଆଙ୍କେ କାଙ୍କେ ଏ
ତ ଭାରି ଯା ନାତୁରେ ମାରିଲା।
ତମେ କହିଲେ ବାହାଜ କଲୁ, ଗୋଟେ ଠିଆ ନାତ ମାରି କାଟିଲି।
ଆରେ ବୁଝିପାରୁନୁ, ସେ ତୋର କୁଟୁମ୍ବ।
ଏ କୁଟୁମ୍ବ
ଏମିତି କଣ ବିକୁଟିଆ ଟିପେ ଦେଲା ରହିଲା ରେ?
ତାର ଗୋଟେ ଘାଡି ହେଇଯାଇଛି ଆଜ୍ଞା, ବାଳମୂଳିଆ ଘାଡି ଆଜ୍ଞା।
କି ଘା? ମେଡିକାଲ ନଉନୁ?
ପଇସା ପତ୍ର ନାହିଁ ଆଜ୍ଞା, ପଇସା କୁଆଡେ ଆଣି ଆଜ୍ଞା, ଆଣିଛୁ ମାସରେ।
ଦରିଦ୍ର। ଆରେ ବରାବର ବସା।
ଏ କୁଟୁମ୍ବ ଇସ୍ ପାଟି ଦେଲା ଆଜ୍ଞା।
କଣ ଖାଇଥିଲା କି?
ପାଇସିଟା ଭଲ ହେଇଥିଲା ଆଜ୍ଞା।
ବାह,
ପାଇସି ଦେଇ ବେଲା ଆମେ ଖାଇଦେଲା, ଟୁମେଇକିରି ଆଗେ ଦେଲେ ଏଇଟା ଆଗରେ ପାଟି ଦେଲା ଆଜ୍ଞା।
ସେଟା କିଏ ଜାଣିଛୁ ତ?
କିଏ?
ପୁଅ ନା କଣ?
ଡିସ୍କୋ ଡାଙ୍ଗ।
ତାର ମମ୍ମି ଆସିଛନ୍ତି।
ତାଙ୍କ ମମ୍ମି ଟିକେ ଲେଟ୍ ରହୁଛି ଆଜ୍ଞା।
ଉଠା। କଣ ପାଇଁ?
ବର୍ଷା ଦିନକୁ ଉଠିଲେ ଆଜ୍ଞା ଜକ ଜକ ହେଇଯିବ ଆଜ୍ଞା।
ଚେଷ୍ଟା କର ଉଠିବ।
ହଉ ଉଠିବେ, ଉଠ।
ମୁଁ ଆଉ ଉଠି ପାରିନି, ଠିଆନା ତ ମାରୁଛୁ, ମୋର କାଟୁଛି।
କି ତୋର କେତେ କାଟିଗଲେ ଝିଅ, ରାତି ପାଇଲେ 1800 ଟଙ୍କା ନେଇଛୁ, ବୋପା ଥୋଇ ଦେଇଛି, ପେଟା ଟେକି ଦଉ ପଇସା ଭିତରେ ମାରିଦଉ, ପେଟା ଟେକି ଦଉ ପଇସା ଭିତରେ
ଛେଳି ଘୁରାଳେ କଣ ହଉଛି ରେ ପୁଅ?
ଆଜ୍ଞା।
ଉଠିଲା ଉଠିଲା, ମାଇପ ଉଠିଲା ବୋଲି କହରେ।
ମୋ ମାଇ ପରେ ଉଠିଲା ଆଜ୍ଞା। ହଁ, ମୋ ମାଇ ଉଠିଲା ଆଜ୍ଞା।
ଡାକି ଡାକି।
ଡାକି ଦେଇ ଆଜ୍ଞା ମୋଡ଼ିଦେଲା ପାଟିଟା,
କଣ ନା ତାକୁ ଟିକେ ଶ୍ରଦ୍ଧାରେ ଡାକୁନୁ।
ଟିକେ ଗେଲେ ପରେ ଡାକିଦେ ଆଜ୍ଞା। ଆଜ୍ଞା ମାରିଦେଲା ଆଖିଟା।
କଣ ନା ତୋର ତ ଯୋଉ ଚେହେରାରେ ପୁଅ।
ତୋର ଚେହେରାରେ କିସ ଖାଉରେ ପୁଅ, ହେଲେ ତ ଗଲା ନାଟ।
କଣ? ଆରେ ସେ ପରା କଟକ ସହରର ଝିଅ।
ସେ ଯଦି କଟକ ସହର ଝିଅ ନେ, ମୁଁ ସେଟା ଗଞ୍ଜାମିଆ ପଠାନ ଆଜ୍ଞା, ସେଟା ଗଞ୍ଜାମ ଟୋକା।
ପଠାଣ ନାଗିରି। କଟକ ସହର ଝିଅ କଥା ଶୁଣିବନି।
ହଁ,
ଆଜିକାଲି ତ ରଙ୍ଗ ଢଙ୍ଗ ଯୁଗ।
ରଙ୍ଗ ଢଙ୍ଗ ନହେଲେ କିଏ ଦେଖିବେ
ଟିକେ ପଦୁରି ଖାଲି ଡାକି ଦେଇ ପଳେଇ ଆସ, ଝାଡୁ ମାରିଦେ ପଳେଇବ ପଦୁଡ଼ି।
ଆଜ୍ଞା।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ କୁହାଏ ତୁମରି ବାହୁରେ କେମିତି ଯିବି ମୁଁ ଆଜି, ତୁମ ଛଡ଼ା ମତେ କେହି ପାରିବେନି ଖୋଜି। ମନ ହୁଏ କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ପ୍ରେମ ଆମ ମିଛ ନୁହେଁ, ତୁମେ ମୋର ଗପଟିଏ। ଲୁଚା ଛପା ପ୍ରେମ ଦିନେ ସତ ହେବ ଆମ। ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ, ମୁଁ ପଣତେ ଯାଏ ହଜି। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ, କୁହୁ କୁହାଏ। ତ ମାଇପ ଆସିଲା କିରେ ଜୁରିଆ? ଚୁମ୍ବକ ଲାଗିଲା କଣ ଲାଗିଗଲୁ ରେ? ତ ମାଇପ ଆସିଲା କିରେ? ତା କହିରେ ଜାଗାରେ ହରି ଅର୍ଜୁନ ବିଜେ କରିବ, ଜାଗାଟାକୁ ଝାଡୁ ମାରିଦବ।
ହଇଲେ ଇଏ ବୋପା ଭାଇ, ମୁଁ ହଇକେ ଡାକିଲେ ସିଏ ହଇରେ କେଡ଼େ ପାଟି କରୁଛି ଦେଖୁନ ଆଜ୍ଞା।
ହଁ ରେ,
ଚନ୍ତି ଛୋଟ, ସେ ପାଟି କେଡ଼େ ବଡ଼ ଦେଖୁନ।
ତାକୁ ଟିକେ ମନ କିଣିକି ଶ୍ରଦ୍ଧାରେ କହୁନୁ।
ସତରେ କହୁଛି ଆଜ୍ଞା। ହଇକେ
କିଅଣ ରେ?
ଦେଖୁନ।
ତମ ଭାଷାରେ ତମ ଜାତିରେ ଏମିତି କି ରେ?
ହଁ ଆଜ୍ଞା।
ତୁ ହଇଗେଲି ଲାଗୁଛୁ।
ମୁଁ ହଇକେ ସେ କିସ ହେଲା ରେ?
ଭଲ ଭଲ ଭଲ।
ହଇକେ।
କିସ୍ କହୁଛୁ ରେ?
ମାପୁରୁ ମାଫୁ ଦେଖିଛୁ?
କାଳୀ ମହାପ୍ରଭୁ?
କାଳୀ ମାଫୁ ନାହିଁ।
ଦୁର୍ଗା ମହାପ୍ରଭୁ?
ଦୁର୍ଗା ମାଫୁ ନାହିଁ।
ଆଉ ଗଣେଶ ମହାପ୍ରଭୁ?
ଗଣେଶ ମାଫୁ ନାହିଁ।
ଆଉ କୋ ମହାପ୍ରଭୁ ଅଛି?
ଯୋଉ ଭୁବନେଶ୍ୱର, ଭୁବନେଶ୍ୱର।
ସେଇଟା ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଲିଙ୍ଗରାଜ ଲିଙ୍ଗ ମାପୁ ଦେଖିଛୁ?
ନାଇଁ।
ହଉ, ସେ ଲିଙ୍ଗ ଛାଡେ।
ହଁ।
ମହାଭାରତ ଦେଖିଛୁ?
ଇ ମା, ମହାଭାରତ ଏଇଠି ହବ?
ଏଇଟା ହେବା ଜାଗାଟା କିଲୋ, ଏଇଟା ହେବା ଜାଗାଟା।
କହୁଛୁ।
ଭୀମର ଦେଖିଛୁ?
କଣଟା?
ଅଭିନୟଟା।
ସେ କେମିତିଆର?
କେମିତିକାର ବୋଇଲେ ଛାତିଟା ଫୁଲେଇବ, ଘଣ୍ଟା ଚଲେଇବ, ଯୋଉ ମୋଟା ମୋଟା ମିଶ ଲାଗିଲ।
ହଁ।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପୁରାୟ। ଅର୍ଜୁନ ମହାପୁର ଆସିବା ପୂର୍ବରୁ
ହଁ, କହ ରେ।
ଅର୍ଜୁନ ମହାପୁର ଆସିବା ପୂର୍ବରୁ ଏଇଟା ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଆଚ୍ଛା, ତୁ କିଆ କରେଙ୍ଗେ?
ମୁଁ ଟିକେ ଶୋଇ ପଡ଼େଙ୍ଗେ।
ଆରେ, ତୋତେ ହିନ୍ଦୀ ବରାବର କହିବାଟା ଆସୁନି।
କାହାକୁ ହିନ୍ଦୀ ଆନୁ ଆଜ୍ଞା?
ତୋତେ।
ଓଡ଼ିଆ नहीं आता, ଓଡ଼ିଆ नहीं आता, ହିନ୍ଦୀ ପଲ୍ଲୀ ପକତା। ଜାଇଫଳ, ଗୁଜୁରାତି, ଲବଙ୍ଗ, ଅଳେଇଚ, ବଣିଆ ମରିଚ। ଆମକୁ ହିନ୍ଦୀ ଆନୁ ଆଜ୍ଞା। के क्या क्या आता है? ସବୁ ଆମକୁ आता है।
ଓଡ଼ିଆରେ କହ।
ଓଡ଼ିଆରେ ଦେଇ ପକା।
ओ भारत माता, तुम लोगों को कुछ नहीं आता।
କିଛି नहीं आता है।
ହେଲେ ତୁ କଣ କହୁଛୁ ମତେ?
ଝାଡୁ ମାରିଲୁ ଗାଲୁ।
ଓ, ଝାଡୁ ମାରିବି? ମଦ, ଗଞ୍ଜେଇ, ଆଫୁ, ସୁଟୁ ସବୁ ଛାଡିବୁ, ତାହେଲେ ମୁଁ ଝାଡୁ ମାରିକିରି ପଳେଇବି।
ହଇଲୋ।
ହଁ।
ସବୁ ଛାଡିଦେବି ଯେ।
ହଁ।
ଆଉ କଣ ଖାଇବି ଲୋ?
ରହିଜଳା ଘୁଅ ଖାଉନୁ।
ହଇଲୋ, ଗୁଅ କେମିତି ଖାଇବି ଲୋ? ଘଇତା ବି ଧାନା ପାରଲୋ। ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, ମାଇପକୁ ଘଇତା। ତୁ ମୋ କଥା ଶୁଣୁନୁ, ମୁଁ ତୋ କଥା ଶୁଣୁନି। କେଡ଼େ ଗାଁ ଲୋକ ଶୁଣେଇଲୁ। ଘଇତାକୁ 10 ଗୁଆ 10 ହଡ଼ା ଦେଇକିରି ବାହାଇଛୁ। ଅଗ୍ନିକି ସାକ୍ଷୀ ରଖିକିରି ଝିଅ ଦେଇ ପୁଅ।
ଆସି ଆସି କେମିତି ବିଜି ବିଜି ହଉଛି ଦେଖୁନୁ, ଗୁଅ ଖାଇକିରି।
ହଉଲେ ଜଣେ ବିଜି ବିଜି ହେଲେ କି ଅଣ୍ଡା ହବ?
ରହିଛ।
ଏ
ତୁ ମାରେ।
ହେଲେ ଝାଡୁ ମାରି ନିଶା ପ୍ରକୃତି ସବୁ ଛାଡ଼ିବୁ।
ସବୁ ଛାଡ଼ି ଦେଇ କଣ ଖାଇବେ?
ଶାଗ ପଖାଳ।
ଶାଗ ପଖାଳ ଖାଇବେ, ମୋଟା ହେଇଯିବେ, ଲମ୍ବା ହେଇଯିବେ।
ହଁ ହଁ
ଚାନ୍ସ ନାହିଁ। ମୋଟା ହେବୁ ପଖା ଫୁଲିବ, ମାତ୍ର ଲମ୍ବାରେ ଜନ୍ମ ତୋର ଚାନ୍ସ ନାହିଁ।
ଆଉ ପଖାଳ ଫୁଲି ଯିଏ ବୟସ 61 ହେଲାଣି।
ହଁ, ହଉ ହେଲେ ଝାଡୁ ମାରୁଛି ହେଲା। ଝାଡୁ ମାରି ମାରି ଗଲା ମଦିନ, କଣ୍ଡି କାଞ୍ଚନର ପାନ ଦୋକାନ ବୋଇଲା ମୋର। ଶୁଖିଲା କୁହ ଗୋଟେଇ ପଡ଼ିବି, ଦୁବ ଘାସରେ ମୁଁ ଦୌଡ଼ି ଦେବି ନନାଏ ମୋର। ରହିଲା ସବୁବେଳେ ଖାଲି ମତେ ମାରୁଥିଲ। ହଁ ମୋ ବୋଉ।
ହଇଲୋ, ଏବେ 12ଟା ଘଣ୍ଟେ ରାତି ହେଲାଣି। ଛାଞ୍ଚୁଣିରେ କିଳା ଦେଖିଛୁ ନା? କିଳା କାଢି ପକେଇକି ଏକାଥରେ। ହଇଲୋ, 10ଟା କି 12ଟା ରାତି ହେଲାଣି, ତତେ କଣ ଅଭାବ କଲି? ତତେ ମୁଣ୍ଡକୁ ଦେଲି, ବେକକୁ ଦେଲି, ଗାଣ୍ଡି ଦେଲି, ତତେ କଣ ଅଭାବ କଲି ଯେ? ଏଇଟା ମାରିଦେବୁଲେ ତୋ ଭଉଣୀ ମା।
ମୁଁ ମରିଗଲି ରେ ଫୋକଡ଼ା, ମୁଁ ମରିଗଲି ରେ ଫୋକଡ଼ା, ତୋ ମାଡ଼ ଖାଇ ମୁଁ ମରିଗଲି ରେ ଫୋକଡ଼ା। ଦେବୀରି କାନି ହାତଟା ଖାଇ ଲଗାନି ହାତଟାରେ ଖାଇ ଲଗାନି ହାତଟା ଉଠୁ ତ ନାହିଁ, ମୁଁ ମରିଗଲି ରେ ଫୋକଡ଼ା। ନଣନ୍ଦ ଅଟେ ମନ୍ଦ ଶାଶୁ, ରାଣ୍ଡ ଦିଏ ଦଣ୍ଡଲ ଶାଶୁ, ରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଅଟେ ମନ୍ଦ ଶାଶୁ, ରାଣ୍ଡ ଦିଏ ଦଣ୍ଡଲ ଶାଶୁ, ରାଣ୍ଡ ଦିଏ ଦଣ୍ଡ। ତୁ ଜଳାର ହାତ ଧରି, ରବି ଜଳାର ହାତ ଧରି, ମୋ ଦିନ ଗଲା, ମୁଁ ମରିଗଲି ରେ ଫୋକଡ଼ା। ତୋହର କଥା ଶୁଣି ମୋର ରହିଗଲା। ବାପା ଗୋ, ଏଇ ମଦୁଆ ଘଇତା ଟିକେ କାଣେ ହାତ ଟେକିଦେଲ ଗୋ ବାପା।
ଯା ଯା।
ମୁଁ ଆଉ ତା ପାଖକୁ ଯିବିନି ବାପା ମୁଁ।
ଯା, ତୋ ବୋପା ସହିତ ତୋ ଘରୁ ପଳା।
ରହିଗଲା, ସବୁବେଳେ ଖାଲି ମାରୁଛି ମତେ।
ବୋପା ସହିତ ଘରୁ ପଳେଇ, ତୁ ଭାକୁଡା ଘରେ କଣ କରୁ ରେ?
ମୁଁ କଣ କରିବି ଆଜ୍ଞା?
ଘରେ ରହି କଣ କରୁ? ପିଲାର କୁଆଡେ ନବୁ, ଖାଇବାକୁ ଦବୁ କେମିତି?
ହଁ ଆଜ୍ଞା, ଖାଇବାକୁ କେମିତି ଦେଇ କାନ୍ଦିଲେ କିଅଣ୍ଡା ଦେଇ ତାଙ୍କ ଦିକେ ଆଜ୍ଞା।
ନାଇଁ ରେ, କେତେ କଣ ହେଲା ବୋଲି ସ୍ୱାମୀ ସ୍ତ୍ରୀରେ ଝିଅଟାକୁ ଦାଣ୍ଡ ମଝିରେ ବାଡଉଛୁ କି ରେ?
ହଁ। ଦାଣ୍ଡୁଟାରେ ପିଟିନି, କା କା ଘଟରେ ପିଟି କିଏ?
ଆରେ ଝିଅଟା ପଳେଇଲେ ତୋର ସଂସାର ଭାସିଯିବ ରେ ମୂର୍ଖ।
ହଁ ଆଜ୍ଞା, ମୋ ସଂସାର ଭାଙ୍ଗିଯିବ। ମୋର ଗେଣ୍ଡୁରୁ ମେଣ୍ଡୁରୁ ଛଅଟା ପିଲା ହେଇଯାଇଛି ଆଜ୍ଞା।
ଛଅଟା?
ହଁ ଆଜ୍ଞା, ଆହୁରି ତିନିଟା ମରିଯାଇଛନ୍ତି ଆଜ୍ଞା ନଅଟାରୁ।
ଆରେ, ଏତେ ସଂସାର କରିଛୁ, ଗଢିଛୁ, ଏତେ ସୁନ୍ଦର ସଂସାର ତୋର।
ହଁ ଆଜ୍ଞା। ହଁ ଆଜ୍ଞା।
ସରକାରଙ୍କ ନିୟମ ମାନୁଛ ତ?
ଆଉ କି ସରକାର ନିୟମ କରୁଛ ଆଜ୍ଞା?
ମୂର୍ଖ, ଯାରେ ଗୋଡା ଧରି ଆଣରେ, ପିଲାଗୁରା ଭାସିଯିବେ। ମୂର୍ଖ ଯା। ହଁ, ମୁଣ୍ଡରେ ବସେଇ ଆଣେ। ଆରେ ଯାତ୍ରା ଦେଖିବାକୁ ଗଲେ କାନ୍ଧରେ ବସେଇ ଆଣିବାକୁ ପଡିବ। ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ ଝିଙ୍କ। ଆରେ ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଆରେ ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଏ ବଡ ଅଡୁଆ ଧନ୍ଦା ହୋ, ଏ ବଡ ଅଡୁଆ ଧନ୍ଦା। ବାହାଘର ମଜା ବାହାରୁଛି ମୋର, ମୁଣ୍ଡ ହୋଇଗଲା ଚନ୍ଦା ହୋ। ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଜାଣିଥିଲେ ବାହା ହୋଇ ମୁଁ ନଥାନ୍ତି, ଏ ବଡ ଅଡୁଆ ଧନ୍ଦା ହୋ, ଏ ବଡ ଅଡୁଆ ଧନ୍ଦା। ଆସିଲା ଆସିଲା କି ରେ? ଭଲ ଖାନ୍ଦରେ ବସୁଲୁ ରେ ପୁଅ। ହଉ ହଉ, ତାକୁ କହିଦେ ଯ, ଝାଡୁ ମାରା କାମ ସରିଲା, ଯ।
ଆଜ୍ଞା, ଆପଣଙ୍କର କାମ କଲୁ, ଆମ ମାମୁଲା ଦେଇଦିଅ, ଏଥର ବିଦାୟ।
ଆମର କାମ କଲ?
ହଁ।
ନାଚକାର ହେଲା?
ଆଉ ଆପଣଙ୍କର?
ଦାଣ୍ଡକାର?
ଦାଣ୍ଡ ତମର।
କର୍ତ୍ତା ବାଲାଙ୍କର, କର୍ତ୍ତା ବାଲାଙ୍କର।
ହଁ।
କର୍ତ୍ତା ବାଲାଙ୍କୁ ସ୍ୱାମୀ ସ୍ତ୍ରୀ ଉଭୟ ମାମଲା ମାଗିଦିଅ, ଘରକୁ ଯ।
ଠିକ ଅଛି ଆଜ୍ଞା, ଯିବୁ ହରି। ଆଜ୍ଞା, ଆମର ମାମୁଲା ଯାହା ଦେବା କଥା ଦେଇଦିଅ, 100 କି 200 ଯାହା ଅଛି ଦେଇଦିଅ, ଆମେ ବିଦାୟ। ଓ।
ସବୁ ନାତି ନାତୁଣୀ ସବୁ ନାଚ ଲଗେଇଛନ୍ତି।
ହଁ।
ନାତି ନାତୁଣୀ ମାନଙ୍କୁ ସମସ୍ତଙ୍କୁ ମାଗିଦେ, ପଳେଇବା।
ହଁ, ହଉ, ଦେଇଦେଲା ମୁଣ୍ଡ ଖଣ୍ଡିଆ କାଟିକି ଧରିକି କିଛି କରେନି, ଘରେ ବାଲୁ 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 ମାର୍ଚ କାଟିବ, ମାର୍ଚ କାଟିବ।
ସ୍ୱର୍ଣ୍ଣ କିରଟରେ ତଲାରି ନାହିଁ।
ଓହୋ, ସ୍ୱର୍ଣ୍ଣ କିରଟ।
ମାମଲା ମାଗିଦିଅ, ସ୍ୱାମୀ ସ୍ତ୍ରୀ ମାଗିଦିଅ।
ଯ ଯ।
ହଣ୍ଡା ଲାଷ୍ଟ ଅଛି।
ମାଗେ ବେଗି, ନହେଲେ ଏଇଠି ବଇକିରି ଦଣ୍ଡନାଟ କରିବି ନହେଲେ।
ସକାଳୁ ମାଜିଦବା, ଧୁଆ ଧୁଇ କରିଦେଇ ପଳେଇବ।
ଦଣ୍ଡନାଟ କରିବି, ତୁ ବେଗି ମାଗୁବୁ ନା?